କାବେରା ଗ୍ରାମପଞ୍ଚାୟତର କାବେରା ଗ୍ରାମରେ ନାଇଟ କ୍ରିକେଟ ମ୍ୟାଚର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦଘାଟନ କଲେ ଗଁଦିଆ ବ୍ଲକ କଂଗ୍ରେସ ସଭାପତି ଡକ୍ଟର ବନମାଳୀ ଦାସ।
ସ୍ୱାଗତମ, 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 ସ୍ୱାଗତମ ବନମାଳୀ ଦାସ, ସ୍ୱାଗତମ, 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 ସ୍ୱାଗତମ ବନମାଳୀ ଦାସ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ତାଙ୍କ ବିଷୟରେ ଆମେ ବ୍ୟାଖ୍ୟା କରିବା, ବହୁତ କମ ରହିବ ଆମ ପାଖରେ ଶବ୍ଦ। ବୀରପୁତ୍ର ସ୍ୱାଗତମ, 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 ସ୍ୱାଗତମ ଡକ୍ଟର ବନମାଳୀ ଦାସ, ସ୍ୱାଗତମ। ସହିତ ଫାଟି ଦେଖିବା, ଆଜି ବହୁତ ବ୍ୟସ୍ତ ଅଛନ୍ତି ସାର୍, କିନ୍ତୁ ଆଜି ଆମକୁ ସମୟ ଦେଇଛନ୍ତି। ଜଣେ ଡକ୍ଟରଙ୍କ ସହିତ ଜଣେ ସୋସିଆଲ ଆକ୍ଟିଂ କରିବା ଏବଂ ସୋସିଆଲ ସହିତ ଆମର ବ୍ରଜନାଥ ବଡ଼ଜେନାଙ୍କର ଏ ମାଟିରେ ଆଜି ସେକେଣ୍ଡ ଫ୍ଲଡ ଲାଇଟ୍ କ୍ରିକେଟ tournament. ଧୀରେ ଧୀରେ ଉଦ୍ଘାଟନୀ ଦିବସର ଶୁରୁଆତ ହୋଇସାରିଛି। ହ୍ୟାଲୋ, ଆଜିର ସୌଭାଗ୍ୟ ଆମ ମଞ୍ଚରେ। ହ୍ୟାଲୋ, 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 ଆଜି ଏବଂ ଏଠିକାର ଦର୍ଶକ ଚିର ଋଣୀ, ଚିର ଉପକୃତ ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ମଞ୍ଚ ଉପରକୁ ପ୍ରବେଶ କରିବେ ଏବଂ second flood light cricket tournament କାବେରା ଗ୍ରାମର ମଞ୍ଚ ଉପରକୁ ପ୍ରବେଶ କରିସାରିଛି। ପ୍ରଥମ ମ୍ୟାଚ୍ ରହିବ ଟିମ୍ ଜେଡିସିଡି ଭର୍ସେସ୍ ଟିମ୍ ଟାଇଗର। ଏଠି ପ୍ରଥମ ଉଦ୍ଘାଟନୀ ଦିବସ ବଜାରେ।
କାବେରା ମାଟି ଆମ ସାରା ଇଣ୍ଡିଆରେ ପ୍ରସିଦ୍ଧ। ଇଏ ଯେଉଁ ଦିବ୍ୟ ଗୁଣ ଅଛି ଆମର ବ୍ରଜନାଥ ବଡ଼ଜେନା, ସେ ସୁପରିଚିତ, ପ୍ରତି ଘରେ ତାକୁ ଜାଣିଛନ୍ତି। ସେଥିପାଇଁ ଆମେ ଗର୍ବିତ ଯେ ଆମ ଅଞ୍ଚଳର, ଆମେ ଗନ୍ଦିଆ ବ୍ଲକର କାବେରା ପଞ୍ଚାୟତର ଏ ଯେଉଁ ଦିବ୍ୟ ମହାତ୍ମା ଜନ୍ମ ନେଇଥିଲେ, ଆମେ ସେଇ ମାଟିରେ ଆଜି ଏକ କଂଗ୍ରେସ ଇଏ କମିଟି ତିଆରି ହେଇଛି, କ୍ରିକେଟ କମିଟି, ବ୍ରଜନାଥ ବଡ଼ଜେନା କ୍ରିକେଟ କମିଟି। ତାଙ୍କର ଯେଉଁ ଟିମ୍ର ପିଲାମାନେ ଯାଇଥିଲେ ମୋ ପାଖକୁ, ସେ ଆମର ଏଇ ଯେଉଁ କ୍ରିକେଟ ଖେଳ ଆଜି ହେଉଛି, ପୁରା ପରିବେଶ ସବୁ ଜାଗାରେ ହେଉଛି। ଜନକ ଯେଉଁ ପିତା ଫାଦର କହୁଛେ, ତାଙ୍କ ନାଁ ହେଉଛି ରଞ୍ଜୀବ ସିଂ ସିନ୍ହାଜୀ ଜାଡେଜା। ତାଙ୍କରି ନାମରେ ଆମ କ୍ରିକେଟ, ଭାରତରେ କ୍ରିକେଟର ଗୋଟେ ଟ୍ରଫି ଦିଆହେଉଛି। ତେଣୁ
Just look at the delivery. ବାହାର। ଓହୋ, କହିବା ମୁସ୍କିଲ। ସୁଇଙ୍ଗ ଅଫ ଷ୍ଟମ୍ପର ବାହାରେ, ball line to line delivery. ବ୍ୟାଟ୍ସମ୍ୟାନଙ୍କ radar ଯଦି ନୋ ବଲ୍ ଆସିଗଲା। Hard block hole delivery, laser guided ball.
Bureau report, Nagaraj news.